Jay Jagannath. Hello students, welcome back to my YouTube channel NRP Education. Today we will discuss about class 8 English follow-up lesson day and night question answer. Okay, ତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ତ ଚାଲ କାଳ ବିଳମ୍ବ ନକରି ଆମେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ହେଲା, ତ ଦେଖ, ଏଠାରେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିନେବା। ହେଲା, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍। ଦେଖ, 1 number, what is the poem about? ହେଲା, ତ ଲେଖିବ କ'ଣ? The poem is about day and night. ଠିକ୍ ଅଛି, ଦେଖ, ଲେଖିଦିଅ କ'ଣ? The poem is about day and night. ପଏମ୍ଟା କାହା ବିଷୟରେ ଦେଇଛି? ଡେ, ଦିନ ଆଉ ରାତି ବିଷୟରେ ଦେଇଛି। ହେଲା, ତାଙ୍କ ମଧ୍ୟରେ କଳି ହେଇଛି, ସେ କହୁଛି ମୁଁ ବଡ଼, ସେ କହୁଛି ମୁଁ ବଡ଼। ତ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି ଦେଖ, who ask questions in the poem? ଏହି ପଏମ୍ରେ ପ୍ରଶ୍ନ କିଏ ପଚାରୁଛି? ତ ଆନ୍ସର୍ ହେବ ତୁମର କିଏ? The day ask questions in the poem. ହେଲା, କିଏ? ତ ଦିନଟା ରାତିକୁ କ୍ୱେଶ୍ଚିନ୍ କରୁଛି, ପ୍ରଶ୍ନ ପଚାରୁଛି। ବୁଝିଲା? ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି? Who answer them? ସେ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ କିଏ ଦେଉଛି? ତ ଆନ୍ସର୍ ଦେଉଛି କିଏ? ନାଇଟ୍, ରାତି। ତ the night answers them. Okay, ତାପରେ ଦେଖ question number 4, who brings God's light? ଭଗବାନଙ୍କର କିରଣକୁ, ହେଲା, ଲାଇଟ୍କୁ କିଏ ପୃଥିବୀ ପୃଷ୍ଠକୁ ଆଣୁଛି? ତ ଆନ୍ସର୍ ହେଇଯିବ ତୁମର କ'ଣ? The day brings God's light. ବୁଝିଲା? ତାପରେ ଦେଖ, who brings dew? କିଏ ପୃଥିବୀ ପୃଷ୍ଠକୁ କାକର ଆଣିଥାଏ? ସୂର୍ଯ୍ୟଙ୍କର ତାପ ଯେଉଁ ଦିନ ସାରା ହୋଇଥାଏ, କେତେବେଳେ ସେ କାକର ହୋଇଯାଇଥାଏ? ସୂର୍ଯ୍ୟ ତୁମର କାକର କିଏ ନେଇଥାଏ? ତ ଆନ୍ସର୍ ହେଇଯିବ କିଏ? The night brings dew. ଯେତେବେଳେ ରାତ୍ରି ସମୟ ହୋଇଥାଏ, ତାପ ଉତ୍ତାପ କମିଯାଇକି ଆମକୁ ଥଣ୍ଡା ଅନୁଭୂତ ହୋଇଥାଏ। ତ ରାତିଟା କ'ଣ କରିଥାଏ? ଡ୍ୟୁ ଆଣିଥାଏ, କାକର ଆଣିଥାଏ। ଠିକ୍ ଅଛି, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି? Which one is more important, flower or rest? ତୁମ ପାଇଁ କ'ଣ ବେଶୀ ଇମ୍ପୋର୍ଟାଣ୍ଟ? ତ ଆନ୍ସର୍ ହେଇଯିବ କ'ଣ? Rest is more important. ହେଲା, ଆମ ପାଇଁ କ'ଣ ବିଶ୍ରାମ ବେଶୀ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ତାପରେ ଦେଖ question number 7, who brings you better things, day or night? ତୁମ ପାଇଁ କିଏ ସବୁଠାରୁ ଭଲ ଜିନିଷ ଆଣିଥାଏ, ରାତିରେ ନା ଦିନ? ତ ଆନ୍ସର୍ ନିଶ୍ଚିତ ଭାବରେ କ'ଣ ହେବ? ଦିନ। ତ day brings us better things. ଠିକ୍ ଅଛି, ବୁଝି ହେଉଛି? ହେଲା, ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି? Who thinks she or he brings better things, day or night? କିଏ ଭାବୁଛି ଯେ ସେ କ'ଣ ତାଠାରୁ ଦିନ ରାତିଠାରୁ ବା ଦିନଠାରୁ ବେଶୀ ଭଲ ଜିନିଷ ଆଣୁଛି? ଏଇଟା ଡେ ଭାବୁଛି ନା ନାଇଟ୍ ଭାବୁଛି? ହେଲା, ତ ଆନ୍ସର୍ ହେବ କ'ଣ? The day thinks he brings better things. ଦିନ ଭାବୁଛି ଯେ ସେ କ'ଣ ରାତି ଅପେକ୍ଷା ଭଲ ଜିନିଷ ପୃଥିବୀ ପୃଷ୍ଠକୁ ନେଇକି ଆସୁଛି। ହେଲା, ତାପରେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି? Who according to you is a male, day or night? ତୁମ ହିସାବରେ ଏଠାରେ ପୁରୁଷ କିଏ ଆଉ ମହିଳା କିଏ? ତ ଏଠି ପୁରୁଷ କିଏ? ତ ଆନ୍ସର୍ ହେଇଯିବ, according to us the day is male. ଆମ ହିସାବରେ କିଏ? ଦିବସ, ଦିନ ହେଉଛି ପୁରୁଷ। ଠିକ୍ ଅଛି, ତାପରେ ଦେଖ ପୋଷ୍ଟ ରିଡ଼ିଂର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ କ'ଣ ଅଛି ଦେଖିନେବା। ଦେଖ, କହିଛି ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? ଏଇଟା ସେମ୍ କ୍ୱେଶ୍ଚିନ୍ ଅଛି, ଆଗରୁ ଯାହା ଡିସ୍କସନ୍ କରିଥିଲି। ହେଲା, ତ ଡାଇରେକ୍ଟ ମୁଁ ଆନ୍ସର୍ କହିଦେଉଛି। Who ask question in the poem? ତ ଆନ୍ସର୍ ହେଇଯିବ the day ask questions in the poem. ବୁଝିଲା? ତାପରେ ସେକେଣ୍ଡ ନମ୍ବର କ'ଣ କହିଛି? Who brings God's light? ତ ଆନ୍ସର୍ ହେଇଯିବ କିଏ? ଆଗରୁ ଡିସ୍କସନ୍ କରିଥିଲେ, ତ day brings God's light. Okay, third number, who brings rest? What is it like? ତ ଆନ୍ସର୍ ହେଇଯିବ the night brings rest, it is sweet. ହେଲା, ରେଷ୍ଟଟା ତୁମ ପାଇଁ ବହୁତ ସୁଇଟ୍ ହୋଇଥାଏ, ଭଲ ଲାଗିଥାଏ, ହେଲା, ଆରାମଦାୟକ ହୋଇଥାଏ। ତାପରେ IV number କହିଛି ଦେଖ ପିଲାମାନେ କ'ଣ? Which one is more important, flower or rest? ତ ଆନ୍ସର୍ ହେଇଯିବ କ'ଣ? Rest is more important. Okay, next ଦେଖ ଭି ନମ୍ବର କ୍ୱେଶ୍ଚିନ୍ ଅଛି, which word is used more in the poem, day or night? Does the poet gives it more importance by using the word more often?
ତ ଏଠାରେ କେଉଁ ୱାର୍ଡ଼ଟା ବେଶୀ ୟୁଜ୍ ହେଇଛି, ଡେ ନା ରାତି, ଦିନ ନା ରାତି? Does the poet gives it more important? ସେଇ ୱାର୍ଡ଼କୁ ପୋଏଟ୍ ଏଠାରେ ବେଶୀ ଇମ୍ପୋର୍ଟାଣ୍ଟ ଦେଇଛନ୍ତି କି? ତ ଲେଖିବ, the word night is used more than the day. ହେଲା। Yes, the poet gives it more important by using the word more often. ଠିକ୍ ଅଛି। ତାପରେ ଦେଖ, ଭି ନମ୍ବର, VI number ଲାଷ୍ଟଟା ପ୍ରଶ୍ନ ଅଛି କ'ଣ ଦେଖ, who in the poem thinks him sorry himself or herself to be superior? Who in the poem thinks himself or herself to be superior? କିଏ ନିଜକୁ ସୁପେରିୟର ବୋଲି ଭାବୁଛି, ମହାନ ବୋଲି ଭାବୁଛି? ନିଶ୍ଚିତ ଭାବରେ ଡେ ଭାବୁଛି, ଦିବସ, ଦିନ ଭାବୁଛି। ତ ଆନ୍ସର୍ ହେବ, the day in the poem thinks himself superior to night. ରାତ୍ରିଠାରୁ ସେ ବେଶୀ ପାୱାରଫୁଲ୍, ସୁପେରିୟର, ମହାନ ବୋଲି ନିଜକୁ ଭାବୁଛି। ଠିକ୍ ଅଛି, ଏତିକି ଥିଲା ତୁମର କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଆଉ ଗୋଟେ ପାଠର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ନେଇ ଆସିବା। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Thanks for watching. Jay Hind, Jay Bharat.